ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ଗୋଟେ ଅପଡ଼େଟ୍, ଯେଉଁଟାକି ଆପଣ ଜାଣିଛନ୍ତି ଆଜି 28 ତାରିଖ, କିନ୍ତୁ ଆପଣଙ୍କର ମାର୍ଚ୍ଚ 1 ତାରିଖ ଦିନ, ମାର୍ଚ୍ଚ 1 ତାରିଖ 2023 ବୁଧବାର ଦିନ ଆପଣଙ୍କର ଏଇ ରିଗାର୍ଡ଼ିଂ ବିଧାନସଭାରେ ବସାଯାଉଛି ଷୋଡ଼ଶ ଅଧିବେଶନରେ ଆପଣଙ୍କର ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗର ପୁନର୍ବାର ଆସୁଛି ଏବଂ ଉତ୍ତର ମାର୍ଚ୍ଚ 2 ତାରିଖ ସୁଦ୍ଧା ଆପଣ ପାଇଯିବେ। ଠିକ୍ ଅଛି। ତ କ'ଣ କ'ଣ ପ୍ରଶ୍ନ ରହିଛି ମାର୍ଚ୍ଚ 1 ତାରିଖ ଦିନ ବିଧାନସଭାରେ ଗଣଶିକ୍ଷା ବିଭାଗ ରିଗାର୍ଡ଼ିଂ, ଉଚ୍ଚଶିକ୍ଷା ବିଭାଗ ରିଗାର୍ଡ଼ିଂ ନିହାତି ଜାଣିବା ଦରକାର। ଅର୍ଥାତ୍ ଆସନ୍ତାକାଲି ପ୍ରଶ୍ନ ପଚରାଯିବ। ଆପଣ ଦେଖନ୍ତୁ, ପ୍ରଶ୍ନ ରହିଛି ବିଭିନ୍ନ ବିଭାଗର, କିନ୍ତୁ ତା ଭିତରେ ଆମକୁ ଜାଣିବାର ଅଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗକୁ ଆସିଥିବା ପ୍ରଶ୍ନ ଏବଂ ତାର ସମ୍ଭାବ୍ୟ ଉତ୍ତର କ'ଣ ହେଇପାରେ ଏବଂ କାଲି ଏହାର ଉତ୍ତର ଆସିଯିବ। ଦେଖନ୍ତୁ, ଫାଷ୍ଟ ରହିଛି ପ୍ରଶ୍ନ ଶ୍ରୀମତୀ ଆପଣଙ୍କର ଲତିକା ପ୍ରଧାନ। ଆପଣଙ୍କର ପ୍ରଶ୍ନ ରହିଛି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ ଯେ ଅଧିକାଂଶ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବ ପୂରଣ ଅଭାବ ରହୁଥିଲା ବେଳେ ପରିଲକ୍ଷିତ ହେଉଛି ଏବଂ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଏବଂ ବ୍ଲକ ଗ୍ରାଣ୍ଟ ପ୍ରାପ୍ତ ସ୍କୁଲ ଗୁଡ଼ିକରେ ଶିକ୍ଷକ ନିଯୁକ୍ତି କରାଯିବା ପାଇଁ ସରକାର କି ବ୍ୟବସ୍ଥା ଗ୍ରହଣ? ଆଉ ଗୋଟେ ଭଲ ଉତ୍ତର ଆସିବ ନିଶ୍ଚିତ ଭାବରେ। ଏବଂ ଦ୍ୱିତୀୟରେ, କେଉଁ କେଉଁ ହାଇସ୍କୁଲ ଗୁଡ଼ିକରେ ଯୁକ୍ତ 2 ଖୋଲିବାର ସରକାର ଯୋଜନା ରହିଛି, ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାର କେଉଁ କେଉଁ ସ୍କୁଲ? ଏଇଟା ପର୍ଟିକୁଲାର ଏରିଆ ପ୍ରଶ୍ନ ଆସିଲା। ଠିକ୍ ଅଛି। ଏବଂ ନେକ୍ସଟ ମୁକେଶ ମହାଲିଙ୍ଗ ସାର୍ଙ୍କ ପ୍ରଶ୍ନ ରହିଛି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ଏଲିମେଣ୍ଟାରୀ ପ୍ରାଇମେରୀ ଶିକ୍ଷା ପାଇଁ single room, double class room ଏବଂ ତିନୋଟି କ୍ଲାସ୍ ରୁମ୍ ପାଠ ପଢ଼ା ଯାଉଥିଲା ବେଳେ କେଉଁ କେଉଁ ବିଦ୍ୟାଳୟରେ ଏବଂ କେଉଁ ଜିଲ୍ଲାରେ କେତେଟା ଅଛି ଏବଂ ତା ଜିଲ୍ଲାର ତାଲିକା ଦେବେ, କାହିଁକିନା କ୍ଲାସ୍ ରୁମ୍ ସର୍ଟେଜ୍ ଆମେ ଜାଣିଛେ, ସବୁଠି କ୍ଲାସ୍ ରୁମ୍ ସର୍ଟେଜ୍ ହେଉଛି ଏବଂ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀଙ୍କ ପାଇଁ କମ୍ ସଂଖ୍ୟକ କ୍ଲାସ୍ ରୁମ୍ ପାଠ ପଢ଼ାଇବା ଅଭିଯୋଗ ଉପରେ ସରକାରଙ୍କ ମତାମତ ସ୍ପଷ୍ଟୀକରଣ ସହ ଗୃହରେ ଉପସ୍ଥାପନ କରିବେ କି? ରାଜ୍ୟ ଏଲିମେଣ୍ଟାରୀ ପ୍ରାଇମେରୀ ଶିକ୍ଷା ପାଇଁ single teacher post, double teacher post ତିନୋଟି ଯାକ ପଦବୀ ଥିବା ଆପଣଙ୍କର ବିଦ୍ୟାଳୟ କେଉଁ ଜିଲ୍ଲାରେ କେତୋଟି ଅଛି? ଅର୍ଥାତ୍ ସିଙ୍ଗଲ ସ୍କୁଲ କଥା କୁହାଗଲା, ଆହୁରି ଭଲ ଉତ୍ତର ଆସିବ। ଏବଂ ଜିଲ୍ଲାୱାରୀ ତାଲିକା ଦେବେ କି? କମ୍ ଶିକ୍ଷକରେ ମଲ୍ଟିପୁଲ୍ କ୍ଲାସ୍ରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବା ସମ୍ଭବ କି? ଏବଂ ନେକ୍ସଟ କ୍ୱେଶ୍ଚିନ୍ ରହିଛି ସନ୍ତୋଷ ସିଂ ସାଲୁଜା, ଆପଣଙ୍କର ଯେ ରାଜ୍ୟରେ ମୋଟ କେତୋଟି ହାଇସ୍କୁଲ 5T school ନିଆଯାଏ? ଗତ ବର୍ଷ ମାନେ ଆପଣଙ୍କର 22 ତାରିଖରେ ଉତ୍ତର ଦିଆ ସରିଛି ଆଣ୍ଡ ସମ୍ପୂର୍ଣ୍ଣ ହୋଇଛି। ଏବଂ ରାଜ୍ୟରେ ହାଇସ୍କୁଲରେ କେତେ ଟଙ୍କା କେଉଁ ଗ୍ରୁପରେ ଖର୍ଚ୍ଚ କରାହେଇଛି, ଜିଲ୍ଲାୱାରୀ ତାଲିକା ଅଲରେଡ଼ି ଗତ କୋଶ୍ଚିନ୍ ଆୱାରରେ ଏଇଟା ବହୁତ ଆନ୍ସର ଦିଆ ସରିଛି। ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ବଜେଟରେ ପ୍ରାଥମିକ ମାଧ୍ୟମିକ ଶିକ୍ଷା ପାଇଁ ବ୍ୟୟବରାଦ। ମୋହନ ଚରଣ ମାଝୀଙ୍କ ପ୍ରଶ୍ନ ରହିଛି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଗତ ଆର୍ଥିକ ବର୍ଷ ତୁଳନାରେ ଚଳିତ ବଜେଟରେ କେତେ ପ୍ରତିଶତ ଅର୍ଥ ପ୍ରାଥମିକ ମାଧ୍ୟମିକ ଶିକ୍ଷା ନିମନ୍ତେ ବ୍ୟୟବରାଦ କରାଯାଇଛି? ଅନ୍ୟ ବିକଶିତ ରାଜ୍ୟ ଏବଂ ଜାତୀୟ ହାର ତୁଳନାରେ ଓଡ଼ିଶାରେ ଏ ପ୍ରତିଶତ କେତେ? ଏବଂ ଆବଣ୍ଟିତ ଶିକ୍ଷା ବଜେଟରେ ମୌଳିକ ଭିତ୍ତିଭୂମି, ଆବଶ୍ୟକ ଶିକ୍ଷକ, ଅଣଶିକ୍ଷକ ପଦବୀ ପୂରଣ ପାଇଁ ହୋଇପାରିବ କି ନାହିଁ? ଏବଂ ଯଦି ହଁ, ତେବେ ରାଜ୍ୟରେ ପ୍ରାଥମିକ ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ପିଲାଙ୍କ ତୁଳନାରେ କେତେ ଶିକ୍ଷକ କର୍ମଚାରୀ ଆବଶ୍ୟକ? ଏତେ ଠିକ୍ ସେ ପ୍ରଶ୍ନ ଆସିବନି, ଉତ୍ତର ଆସିବନି ଆର। ଓକେ, ଆଣ୍ଡ ନେକ୍ସଟ ରହିଛି ବନ୍ଦ ହୋଇଥିବା ବିଦ୍ୟାଳୟ ପୁନର୍ପ୍ରଚଳନ। ବିଦ୍ୟାଳୟ ଯେଉଁଟା ଆପଣଙ୍କର ରେସିଓକୁ ଆଖି ଆଗରେ ରଖି, ପିଲାଙ୍କ ସଂଖ୍ୟା ଆଖି ଆଗରେ ରଖି ବନ୍ଦ କରାହେଇଛି, ସେ ସ୍କୁଲରେ ବହୁ ସ୍କୁଲରେ ଛାତ୍ରଛାତ୍ରୀମାନେ ଥାଇ ମଧ୍ୟ ସ୍କୁଲ ବନ୍ଦ କରାହେଇଛି। ତେଣୁ ସେ ସୁବିଧା ପାଇଁ ସରକାର ଚିନ୍ତା କରିବେ କି? ଏଥିପାଇଁ ଆପଣ କଲେକ୍ଟରଙ୍କୁ ଯୋଗାଯୋଗ, ଉତ୍ତର ଏଇଆ ଆସିବ, କଲେକ୍ଟରଙ୍କୁ ଯୋଗାଯୋଗ କରିପାରିବେ, କନସର୍ନ ଡିଓଙ୍କୁ ଯୋଗାଯୋଗ କରିପାରିବେ। ତେଣୁ ଯେଉଁ ଡିମାଣ୍ଡ ରହିଛି, ପବ୍ଲିକ ଡିମାଣ୍ଡ, ସେଠି ସ୍କୁଲ ବନ୍ଦ କରାଯିବ ନାହିଁ। ନେକ୍ସଟ ରହିଛି ଆପଣଙ୍କର ରାଜ୍ୟରେ ଥିବା ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ଶିକ୍ଷା ଭିତ୍ତିଭୂମି ଉନ୍ନୟନ ପାଇଁ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି? ନେକ୍ସଟ ରହିଛି କଳାହାଣ୍ଡି ଜିଲ୍ଲା ବିଦ୍ୟାଳୟମାନଙ୍କରେ ମଞ୍ଜୁରପ୍ରାପ୍ତ ରାତ୍ର ଜଗୁଆଳି ପଦବୀରୁ କେତୋଟି ଖାଲି ରହିଛି, ତା ପୂରଣ କରିବା ପାଇଁ ସରକାର କି ପଦକ୍ଷେପ ଗ୍ରହଣ କରିବେ? ଏଇଟା ନିହାତି କରିବା ଦରକାର। ସରକାର ଗ୍ରୁପ୍ ଡି ପଦବୀ ଗୁଡ଼ିକ ପୂରଣ କରୁନାହାନ୍ତି ବୋଲି ସମସ୍ୟା ସୃଷ୍ଟି ହେଉଛି। ଆଣ୍ଡ ବର୍ତ୍ତମାନ ଲାଇବ୍ରେରିଆନ୍ ନିଯୁକ୍ତି, ଆଦର୍ଶ ବିଦ୍ୟାଳୟ ଲାଇବ୍ରେରିଆନ୍ ନିଯୁକ୍ତି ପାଇଁ ପ୍ରଶ୍ନ ରହିଛି ପ୍ରଶାନ୍ତ ବେହେରାଙ୍କର। ରାଜ୍ୟରେ ମୋଟ ଆଦର୍ଶ ବିଦ୍ୟାଳୟ ମଧ୍ୟରୁ କେତୋଟି ବର୍ତ୍ତମାନ ଗୋଟିଏ ନିୟୋଜିତ କରାଯାଇଛି? 314, 315 ତ ହେଇଗଲାଣି। ତା ସହିତ ଆପଣଙ୍କର ନୂଆ ଆପଣଙ୍କର ଯେଉଁ ଖୋଲିଛି ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପାଞ୍ଚଟି, ଅର୍ଥାତ 320ଟି ଆଦର୍ଶ ବିଦ୍ୟାଳୟରୁ ଗୋଟେ ଆପଣଙ୍କ ଆଦର୍ଶ ବିଦ୍ୟାଳୟ, ଆଇକନିକ୍ ଆଦର୍ଶ ବିଦ୍ୟାଳୟ ହୋପଫୁଲି ସେଠି ପୋଷ୍ଟିଂ ଦିଆହେଇଛି ଲାଇବ୍ରେରିଆନ୍, ଆଉ କେଉଁଠି ବି ନାହାନ୍ତି। ଠିକ୍ ଅଛି। ତ ଗ୍ରନ୍ଥାଗାର ସୂଚନା ବିଜ୍ଞାନୀକୁ ଗ୍ରନ୍ଥାଗାରିକ ନିୟୋଜିତ ପାଇଁ ସରକାର ବ୍ୟବସ୍ଥା କରିବେ କି? ଏବଂ ନେକ୍ସଟ ରହିଛି ରାଜ୍ୟର ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟମାନଙ୍କରେ ପାଠାଗାର ପରିଚାଳନା ପାଇଁ ଗ୍ରନ୍ଥାଗାର ବିଜ୍ଞାନ ବିଦ୍ୟାର୍ଥୀକୁ ଗ୍ରନ୍ଥାଗାରିକ ପଦବୀରେ ନିଯୁକ୍ତି ପାଇଁ ସରକାରଙ୍କ ପ୍ରସ୍ତାବ ଅଛି କି? ସୌଭିକ ବିଶ୍ୱାଳଙ୍କ ପ୍ରଶ୍ନ ରହିଛି। ନେକ୍ସଟ ରହିଛି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ରିଗାର୍ଡ଼ିଂ ତାରାପ୍ରସାଦ ବାହିନୀପତିଙ୍କର। ଜୟପୁର ସହରରେ ବହୁ କେନ୍ଦ୍ର ସରକାରୀ ଦପ୍ତରରେ ରେଲୱେ, ଆକାଶବାଣୀ ସମେତ 30ରୁ ଅଧିକ ଜାତୀୟକରଣ ବ୍ୟାଙ୍କ ଥିବାରୁ ସେମାନଙ୍କ ପିଲାମାନେ ପଢ଼ିବାରେ ଅସୁବିଧା ହେଉଥିବା ସରକାର ଅବଗତ ଅଛନ୍ତି କି? ସେମାନଙ୍କ ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ।
ଏକ ଜରୁରୀ ଆବଶ୍ୟକତା କି? ଏହାକୁ ଦୃଷ୍ଟିରେ ରଖି ସରକାର ଜୟପୁରଠାରେ ଏକ, ଏଇଟା ତ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ଓଡ଼ିଶା ସରକାରଙ୍କର କ୍ଷମତା ପରିସରଭୁକ୍ତ ନୁହେଁ, ତେଣୁ ପ୍ରସ୍ତାବ ଦିଆଯାଇପାରେ। ତେଣୁ ଏ ରିଗାର୍ଡ଼ିଂ ପ୍ରଶ୍ନ ରହିଛି। ନେକ୍ସଟ ରହିଛି ତାରାପ୍ରସାଦ ବାହିନୀଙ୍କର, ରାଜ୍ୟରେ ବିଭିନ୍ନ ସରକାରୀ ଏବଂ ଅନୁଦାନପ୍ରାପ୍ତ ସ୍କୁଲରେ କେତେ ସଂଖ୍ୟକ ପ୍ରଧାନ ଶିକ୍ଷକ, ଶିକ୍ଷକ ମଞ୍ଜୁରୀ ପ୍ରାପ୍ତ ହୋଇଛି ଏବଂ ସେଥିମଧ୍ୟରୁ କେତେ ପଦବୀ ଖାଲି ପଡ଼ିଛି? ଖାଲି ପଡ଼ିଥିବା ପଦବୀ ସମ୍ପର୍କରେ ଜିଲ୍ଲାୱାରୀ ବିବରଣୀ ପ୍ରଦାନ କରିବେ କି? ତେବେ ଏହା କେବେ ସୁଦ୍ଧା ପୂରଣ ହେବ ତାହା ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, ଦେଖିପାରୁଛନ୍ତି ଭୂପିନ୍ଦର ସିଂଙ୍କର ଯେ ଓଏଭି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆପଣଙ୍କର ପର୍ଟିକୁଲାର ତାଙ୍କ ଅଞ୍ଚଳର ମଦନପୁର ଅଞ୍ଚଳର ରାମପୁର ଡେଭଲପମେଣ୍ଟ ପାଇଁ କେତେ ଟଙ୍କା ବ୍ୟୟବରାଦ କରାହେଇଛି ଜଣାଇବାକୁ ପ୍ରଶ୍ନ ରହିଛି। ନେକ୍ସଟ ରହିଛି ଆଜି ନୂତନ ଭାବେ 100ଟି ଯେଉଁ ସ୍କୁଲରେ +2 ଅପଗ୍ରେଡ଼ କରାଯାଇଛି, ସେ ନିଷ୍ପତ୍ତି ଅନୁସାରେ ଏହା କେବେଠୁ ଲାଗୁ କରାଯିବ, କେବେଠୁ ଫଙ୍କସନାଲ ହେବ? ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର, the government has scored some primary schools which contains less than 30 students, but it was passed unanimously in the floor of the state assembly that these schools should be reopened in the school having even 20 students. The state government was not taken any step so far. It is nothing but the state government has failed to provide primary education small children. Can government take steps in this regard? Same school reopen ନେଇକି। And next ରହିଛି ଆପଣଙ୍କର ଆଉ ଗୋଟେ question ଯେ in assembly it was decided that unanimously the school may be, ଏଇଟା ସେଇ ସେମ୍ ସ୍କୁଲ ଓପନ୍ ପାଇଁ ପ୍ରଶ୍ନ। ଆଣ୍ଡ ସୁନ୍ଦରଗଡ଼ ଜିଲ୍ଲା ପର୍ଟିକୁଲାର ଅଞ୍ଚଳ ପ୍ରଶ୍ନ ରହିଛି, ଏଠି ଆମର ଜାଣିବାର ଅବସ୍ଥା ନାହିଁ ଏବଂ ବିଶା ବ୍ଲକ ବି ନିଜ ଅଞ୍ଚଳର ପ୍ରଶ୍ନ ରହିଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ସାମ୍ବିଧାନିକ ଆପଣଙ୍କର ସ୍ୱୀକୃତି ଭାଷା ପ୍ରଚଳନ ପାଇଁ ବିଦ୍ୟାଳୟରେ ସମ୍ପୃକ୍ତ ଭାଷାର କେତେଜଣ ଛାତ୍ରଛାତ୍ରୀ ଆବଶ୍ୟକ ଅଛନ୍ତି ଏବଂ ଏ ସଂକଳ୍ପ ଏବଂ ଆଦେଶ ତଥ୍ୟ ପ୍ରଦାନ କରିବେ କି? ଓଡ଼ିଶାର 20 ଜଣ ଏବଂ ତାଠୁ ଅଧିକ ସାନ୍ତାଳୀ ଛାତ୍ରଛାତ୍ରୀଙ୍କର ଅଧ୍ୟୟନ କରୁଥିବା ବେଳେ ବିଦ୍ୟାଳୟଙ୍କ ସଂଖ୍ୟା କେତେ ଏବଂ ଏ ବିବରଣୀ ଦେବେ। ଏଇଟା ବି ଆଞ୍ଚଳିକ ପ୍ରଶ୍ନ, ଷ୍ଟିଲ୍ ଗୋଟେ ସମୁଦାୟର ନିଶ୍ଚିତ ଭାବରେ ସ୍ୱାର୍ଥ ସାଧନ କରୁଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ସେଇ ସାନ୍ତାଳୀ ଉପରେ ପ୍ରଶ୍ନ। ସାନ୍ତାଳୀ ଡିଏଲ୍ଏଡ୍ ତାଲିମ ପ୍ରାପ୍ତ ପାଇଛନ୍ତି ବହୁତ ଛାତ୍ରଛାତ୍ରୀ, କେତେ ପାଇଛନ୍ତି ଏବଂ କେତେ ନିଯୁକ୍ତି ଦିଆଯାଇଛି, କେତେ ବେକାରୀ ବର୍ତ୍ତମାନ ଅଛନ୍ତି, ସେ ବାବଦରେ ପ୍ରଶ୍ନ ରହିଛି। ନେକ୍ସଟ ରହିଛି ଆପଣଙ୍କର ବିଧାନସଭାର ଯେଉଁ 2022 30/11/2022ର ଉତ୍ତର ଅନୁସାରେ ଉପରୋକ୍ତ ବିଦ୍ୟାଳୟରେ ସାମ୍ବିଧାନିକ ସ୍ୱୀକୃତ ସାନ୍ତାଳୀ ଭାଷା ପ୍ରଚାର ପାଇଁ କରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଆବଶ୍ୟକ ସାନ୍ତାଳୀ ଶିକ୍ଷକ ନିଯୁକ୍ତି ପାଇଁ ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ କି? ଆଣ୍ଡ ନେକ୍ସଟ ରହିଛି ପ୍ରଧାନମନ୍ତ୍ରୀ ଶ୍ରୀ ସ୍କୁଲ ଯୋଜନାର ଲକ୍ଷ୍ୟ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନ। ପ୍ରଧାନମନ୍ତ୍ରୀ ଶ୍ରୀ ସ୍କୁଲ ଯୋଜନା ଲକ୍ଷ୍ୟ ରୂପାନ୍ତରଣ ଲକ୍ଷ୍ୟ ଏବଂ ରୂପରେ କ'ଣ? ଏହି ଯୋଜନା କାର୍ଯ୍ୟକାରୀ କରିବାକୁ ଦେଶର 14ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସହ ବୁଝାମଣାପତ୍ର ସ୍ୱାକ୍ଷର ହୋଇଥିଲା ବେଳେ ଆମ ରାଜ୍ୟ ସରକାର ଏ ଦିଗରେ କ'ଣ ଚିନ୍ତା କରୁଛନ୍ତି? ଚିନ୍ତା ରାଜନୀତିକରଣ, ଏଠି ଚିନ୍ତା କ'ଣ କରିବେ ଆଉ? ତ ଯାହା ବି ହେଉ, ଏଠି ଏହାର ଉତ୍ତର ଗୋଟେ ଭଲ ଉତ୍ତର ଆସିପାରେ। ଏବଂ ଯେଉଁ ସୌମ୍ୟରଞ୍ଜନ ପଟ୍ଟନାୟକ ଯାହା ପ୍ରଶ୍ନ ଥାଏ, ଭଲ ପ୍ରଶ୍ନ ଥାଏ, ପିନ୍ ପଏଣ୍ଟେଡ଼ ପ୍ରଶ୍ନ ଥାଏ। ଏବଂ ଢେଙ୍କାନାଳ ଜିଲ୍ଲାର ରହିଛି ପ୍ରଶ୍ନ, ଏଇଟା ଜାଣିବା ଦରକାର ନାହିଁ। ଏବଂ ନେକ୍ସଟ ରହିଛି ପାଠାଗାର ଉନ୍ନତିକରଣ, ହାଇସ୍କୁଲରେ +2 ଆଡ଼୍ କରାଯାଇଥିବା କେଉଁଠି ମାନେ ଲାଇବ୍ରେରୀକୁ ଡେଭଲପ୍ କରାହେଉଛି। ଆଣ୍ଡ ନେକ୍ସଟ ରହିଛି ବିଦ୍ୟାଳୟରେ ପାନୀୟ ଜଳ, ଶୌଚାଳୟ ବ୍ୟବସ୍ଥା ବହୁତ ସାରା ଜାଗାରେ ନାହିଁ, ତାକୁ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ଆଣ୍ଡ ବର୍ତ୍ତମାନ ଓଡ଼ିଶା ଜିଲ୍ଲାରେ କେତୋଟି ସ୍କୁଲ ଅଛି ଏବଂ ସ୍କୁଲ ଗୁଡ଼ିକରେ କେତୋଟି ଶ୍ରେଣୀ ବିଭକ୍ତ କରାଯାଇଛି, ପ୍ରତି ସ୍କୁଲରେ ଶିକ୍ଷକଙ୍କ ସଂଖ୍ୟା କେତେ ଏବଂ କେତୋଟି ପଦବୀରେ ଶିକ୍ଷକ ଅଛନ୍ତି ଏବଂ କେତୋଟି ପଦବୀ ଖାଲି ଅଛି, ପ୍ରତି ସ୍କୁଲରେ ନିୟମିତ ପ୍ରଧାନ ଶିକ୍ଷକ ଅଛନ୍ତି କି, କେତୋଟି ସ୍କୁଲରେ ନିୟମିତ ପ୍ରଧାନ ଶିକ୍ଷକ ଏବଂ କେତୋଟି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଛନ୍ତି ଏବଂ କେତୋଟି ସ୍କୁଲରେ ଟଏଲେଟ୍ ଅଛି, ସବୁ ମାନେ ଟୋଟାଲ ସବୁ ମ୍ୟାପ୍ ମଗା ହେଇଛି। ବଟ୍ ଏଇଟା ଗୋଟେ ମାସ୍ ଉପରେ ମଗା ହେଇଛି, ଏହାର ଉତ୍ତର କ'ଣ ଆସିବ ଆମେ ଜାଣିନେ। ଓଡ଼ିଶାର କେତେ ଗୋଟି ସ୍କୁଲ 5T ଅନ୍ତର୍ଭୁକ୍ତ କରାହେଇଛି ଏବଂ ଯାହା ବି ବର୍ତ୍ତମାନ କେତୋଟି ଚାଲିଛି। ଆଣ୍ଡ ଶିକ୍ଷକ ପଦବୀ ପୂରଣ ରିଗାର୍ଡ଼ିଂ ରାୟଗଡ଼ା ଜିଲ୍ଲା ପର୍ଟିକୁଲାର ଅଞ୍ଚଳ ପ୍ରଶ୍ନ ଆସିଗଲା। ଏବଂ ରାଜ୍ୟରେ ଅଦ୍ୟାବଧି କେତୋଟି ବ୍ଲକ ଗ୍ରାଣ୍ଟ ଇନ୍ ଏଡ୍ ଉଚ୍ଚ ବିଦ୍ୟାଳୟ ବିଭାଗ ଅଧୀନରେ ପରିଚାଳିତ ହେଉଛି ଏବଂ କେତେ ସଂଖ୍ୟକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, ଜିଲ୍ଲାର ତଥ୍ୟ ପ୍ରଦାନ କରିବା ପାଇଁ କୁହାଯାଇଛି। ଆଣ୍ଡ ନେକ୍ସଟ ରହିଛି ବିଓ ମାନଙ୍କର ବିଦ୍ୟାଳୟ ପରିଦର୍ଶନ ନିମନ୍ତେ ଗାଡ଼ିର ବ୍ୟବସ୍ଥା କରିଛନ୍ତି କି ଏବଂ ଯଦି କରିନାହାନ୍ତି ତାହେଲେ କେବେ ସୁଦ୍ଧା କରିବେ, ଏହି ବିଷୟବସ୍ତୁ ଉପରେ ଉତ୍ତର ରଖିବେ କି? ଏବଂ ଆପଣଙ୍କର ପୂର୍ବରୁ ଯେଉଁ ଡିଆଇ ଅଫ୍ ସ୍କୁଲ ଥିଲା, ସେମାନଙ୍କ ପରିଦର୍ଶନ ପାଇଁ ଗାଡ଼ିର ବ୍ୟବସ୍ଥା ଥିଲା, କିନ୍ତୁ ସେମାନଙ୍କୁ ପୁନର୍ନାମିତ ବିଓ ମାନଙ୍କ ପାଇଁ ବ୍ୟବସ୍ଥା ନାହିଁ, ଏଥିପ୍ରତି ଧ୍ୟାନ ଦେବେ। ଅର୍ଥାତ୍ ବିଓ ମାନଙ୍କର ଗାଡ଼ି ଦରକାର ସ୍କୁଲ ପରିଦର୍ଶନ ପାଇଁ, ଯାହା ବି ହଉ। ନେକ୍ସଟ ରହିଛି ଦେବଗଡ଼ ଜିଲ୍ଲାରେ ଅନେକ ଗୁଡ଼ିଏ ବିଦ୍ୟାଳୟରେ ସର୍ବଶିକ୍ଷା ଅଭିଯାନ ପକ୍ଷରୁ ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଥିବା ସତ କି? ଯଦି ହଁ, ତେବେ କେଉଁ ମସିହାରୁ ପଡ଼ି ରହିଛି ଏବଂ କିଭଳି ଭାବେ ଏଇଟା ସମ୍ପୂର୍ଣ୍ଣ ହୋଇପାରିବ?
ଆଣ୍ଡ ବିଦ୍ୟାଳୟରେ ମାନ ବୃଦ୍ଧି ପାଇଁ ସରକାରଙ୍କ ନୂଆ ପଦକ୍ଷେପ କ'ଣ ଗ୍ରହଣ କରାଯାଉଛି? ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ପୂରଣ। ବର୍ତ୍ତମାନ ସେଇ ସେମ୍ ଉତ୍ତର ଆସିବ, ଆମେ ଏଇଆ କରୁଛୁ, ସେୟା କରୁଛୁ। ଏବଂ ରାଜ୍ୟରେ ମୋଟ କେତୋଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି? ଏସବୁ ବିଦ୍ୟାଳୟରେ ମଞ୍ଜୁରୀ ପ୍ରାପ୍ତ ଆସିଲା ମାନେ ଲେବୁଲ କ୍ୟାଡର ପୋଷ୍ଟ ଆସିବ। ଏବଂ ଗଞ୍ଜାମ ଜିଲ୍ଲାରେ NC ଶିକ୍ଷାଦାନ ପ୍ରଦାନ କରାଯାଉଛି ଏବଂ ଏଠି କେତେ ଶିକ୍ଷକ ନିଯୁକ୍ତି ହେଇଛନ୍ତି? ପୁଣି ସେଇ ପ୍ରଶ୍ନ, ସେ 20ଟି ପିଲା ଥିବା ସ୍କୁଲ ବନ୍ଦ, ନର୍ସିଂ ଆପଣଙ୍କର ଶ୍ରୀ କେ ନାରାୟଣ ରାଓ। ଏବଂ ରାଜ୍ୟରେ ସରକାର ଅନୁଦାନପ୍ରାପ୍ତ ମହାବିଦ୍ୟାଳୟମାନଙ୍କରେ ବର୍ତ୍ତମାନ ସୁଦ୍ଧା କେତେଗୋଟି ପ୍ରଧାନ ଶିକ୍ଷକ, ଅନ୍ୟ ବର୍ଗର ଶିକ୍ଷକ ଖାଲି ଅଛି ଏବଂ ତାକୁ କିଭଳି ପୂରଣ କରାଯିବ, ପଦକ୍ଷେପ ନେବେ ସରକାର, ସେ ବିଷୟରେ ଜଣାଇବେ। ଏବଂ ପ୍ରଶାନ୍ତ ବେହେରା ପ୍ରଶ୍ନ ରହିଛି, ରାଜ୍ୟରେ ସରକାରୀ ଏବଂ ଘରୋଇ ବିଦ୍ୟାଳୟମାନଙ୍କରେ ମୋଟ କେତେ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲା ବେଳେ ତନ୍ମଧ୍ୟରୁ କେତେ ଜଣ ବୀମାଭୁକ୍ତ କରାଯାଇଛି, ସେ ବିଷୟରେ ସରକାର ଅବଗତ କରାଇବେ। ରାଜ୍ୟରେ କେଉଁ ଶିକ୍ଷା ଜିଲ୍ଲା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ 6 ମାସ ପୂର୍ବରୁ ଅବସର ନେଇଥିବା ଶିକ୍ଷକ କର୍ମଚାରୀଙ୍କର ପୂର୍ଣ୍ଣାଙ୍ଗ ପେନ୍ସନ୍ ପ୍ରସ୍ତାବ ଅଦ୍ୟାବଧି ସୁପାରିଶ ହୋଇପାରି ନାହିଁ, ତାହା ତୁରନ୍ତ ମଞ୍ଜୁରୀ ପାଇଁ କି ପଦକ୍ଷେପ ନେବେ? ରାଜ୍ୟରେ କେତେ ସଂଖ୍ୟକ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି? ଏ ବିଦ୍ୟାଳୟମାନଙ୍କ ଛାତ୍ରଛାତ୍ରୀ ସଂଖ୍ୟା କେତେ? ପୂର୍ବରୁ ଆପଣଙ୍କର ଅପରେସନ୍ ବ୍ଲାକବୋର୍ଡ଼ ଏବଂ ସର୍ବଶିକ୍ଷା ଭିତ୍ତିଭୂମିର ନିର୍ମାଣ ପାଇଁ ମିଳୁଥିବା ଅର୍ଥ ବନ୍ଦ ଫଳରେ କେତୋଟି ବିଦ୍ୟାଳୟ ଶ୍ରେଣୀଗୃହ ନିର୍ମାଣ ଏବଂ ମରାମତି ପାଇଁ ସରକାର ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କରିବେ କି? ଏ ନେଇ ପ୍ରଶ୍ନ ରହିଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ପର୍ଟିକୁଲାର ଆପଣଙ୍କର କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ଗଜପତି ଆଦି ସ୍ଥାନମାନଙ୍କରେ ଗଢ଼ି ଉଠୁଥିବା ସମସ୍ତ ରେସିଡେଣ୍ଟାଲ କଲେଜ ମାନଙ୍କରେ ପିଲାମାନଙ୍କୁ ପାଠପଢ଼ା ସହ ସେମାନଙ୍କ ରହିବା ଉଦ୍ଦିଷ୍ଟ ହଷ୍ଟେଲରେ ପରିଷ୍କାର ପରିଚ୍ଛନ୍ନତା, ସୁଷମ ଖାଦ୍ୟ ଯୋଗାଇ ଦିଆଯାଉଛି। ତାର ମାନେ ସରକାର ଏଭଳି ଆପଣଙ୍କର ପାଠପଢ଼ା ପରିବେଶକୁ ସରସ ସୁନ୍ଦର କରିବା ପାଇଁ ସରକାରୀ ସହାୟତା ଉଦ୍ୟମ। ମାନେ ଦେଖନ୍ତୁ, ପର୍ଟିକୁଲାର କଲେଜ ଆପଣଙ୍କର ସାଇ ଶ୍ରୁତି ରେସିଡେନ୍ସିଆଲ ଆଣ୍ଡ ଦ୍ରୌପଦୀ ରେସିଡେନ୍ସିଆଲ କଲେଜ ଆଳରେ ଅଭିଭାବକମାନଙ୍କୁ ଲକ୍ଷାଧିକ ଟଙ୍କା ସଂଗ୍ରହ କରୁଥିବା ସମ୍ବନ୍ଧରେ କମିଟି ଦ୍ୱାରା ଅନୁଧ୍ୟାନ ପାଇଁ ଆଦେଶ ଦେବେ। ପର୍ଟିକୁଲାର ମାନେ କିଛି ରେସିଡେନ୍ସିଆଲ ସ୍କୁଲକୁ ଏଇଟା କୁହାହେଇଛି, ବଟ୍ ସବୁଯାକ ତଦନ୍ତ ହେବା ଦରକାର ଆଣ୍ଡ ସବୁଯାକ ପ୍ରପର ନିୟମରେ ଚାଲିବା ଦରକାର। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ପ୍ରଶ୍ନ ରହିଛି, ରାଜ୍ୟରେ ଥିବା ସରକାରୀ ସ୍କୁଲ ଗୁଡ଼ିକରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା କେତେ? ସେମାନଙ୍କ ଶିକ୍ଷାଦାନ ନିମନ୍ତେ ଅନୁପାତ ଦୃଷ୍ଟିକୋଣରୁ ଆବଶ୍ୟକ ଶିକ୍ଷକ ପଦ କେତେ ଖାଲି ଅଛି ଏବଂ ଅର୍ଥାତ୍ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଉପରେ ପ୍ରଶ୍ନ ରହିଛି। ଏଇଟା ଭଲ ଗୋଟେ ପ୍ରଶ୍ନ ଆମେ ଦେଖିବାକୁ ପାଉଛେ। ନେକ୍ସଟ, ରାଜ୍ୟରେ କେତୋଟି ଶାରୀରିକ PET ଶିକ୍ଷା ପ୍ରତିଷ୍ଠାନ ଅଛି? ସେଥିରେ କେତେ ଶିକ୍ଷକ କର୍ମଚାରୀ ନିୟୋଜିତ ଅଛନ୍ତି ଆଉ କେତେ ଆବଶ୍ୟକ, ସେ ବିଷୟରେ ପ୍ରଶ୍ନ। ଏବଂ ଆପଣଙ୍କର ଓଡ଼ିଶାରେ ଭାଷାକୁ ଲିଙ୍ଗୁଇଷ୍ଟିକ୍ ମାଇନରିଟି ଷ୍ଟାଟସ୍ ପ୍ରଦାନ କରାଯାଇଛି କେତୋଟି ଭାଷାକୁ। ସେଥିପାଇଁ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସାନ୍ତାଳୀ ଭାଷା ବର୍ତ୍ତମାନ ଯେହେତୁ ଅଛି, ଶିକ୍ଷକ ଆବଶ୍ୟକ, ତେଣୁ ସେଠି କିଭଳି ନିଯୁକ୍ତି ଦିଆଯାଇପାରିବ? ଏବଂ ରାଜ୍ୟରେ ସ୍କୁଲ ସ୍ତର ଛାତ୍ରଛାତ୍ରୀମାନେ ଇଂରାଜୀ ଶିଖନ୍ତୁ, ସେଥିରେ ପାରଦର୍ଶିତା ହାସଲ କରନ୍ତୁ ବୋଲି ସରକାର ସାଧାରଣ ଆଗ୍ରହ ବଢ଼ୁଛି। ତେବେ ସରକାର ଏ ବାବଦରେ କି ପଦକ୍ଷେପ ଗ୍ରହଣ କରିବେ? ଏବଂ ନେକ୍ସଟ ରହିଛି ଆପଣଙ୍କର ଗଣଶିକ୍ଷା ବିଭାଗ ଅଧୀନରେ କେଉଁ ନୀତିକୁ ଆଧାର କରି, କେଉଁ ମାପଦଣ୍ଡ ଆଧାରରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟ ଭଳି ବିଭିନ୍ନ ବର୍ଗରେ ସ୍ତରୀୟ ବିଦ୍ୟାଳୟ ମାନେ ମଞ୍ଜୁରୀପ୍ରାପ୍ତ? କୋଶ୍ଚିନ୍ ଠିକ୍ ନାହିଁ। ଏବଂ 17ଟି ସରକାରୀ ସ୍କୁଲ ଅଛି ଏବଂ ସେଥିରେ ପ୍ରଧାନ ଶିକ୍ଷକ ନଥିବା ଦୃଷ୍ଟିକୁ ଆସି ବ୍ରହ୍ମପୁର ଅଞ୍ଚଳରେ। ଆଣ୍ଡ ଆପଣଙ୍କର ସିଟି ଏଜୁକେସନ୍ ଅଫିସ୍ ଏବଂ ଦୈନନ୍ଦିନ କାର୍ଯ୍ୟାବଳୀ ବାବଦରେ ସରକାର ନିର୍ଦ୍ଦେଶନାମା ଜାରି କରିବେ କି ଏବଂ ଶିକ୍ଷା ବ୍ୟବସ୍ଥା ପାଇଁ? ଏବଂ 56ଟି ଏଲିମେଣ୍ଟାରୀ ସ୍କୁଲ ପର୍ଟିକୁଲାର ଅଞ୍ଚଳ କୋଶ୍ଚିନ୍ ରହିଛି। ଆଣ୍ଡ ପର୍ଟିକୁଲାର ଅଞ୍ଚଳ ପୁଣି କୋଶ୍ଚିନ୍ ରହିଛି, ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ୍ ସ୍କୁଲ ଚାଲିଛି କେତେଟା ଏବଂ କେତୋଟି ସରକାର NOC ନେଇଛନ୍ତି ଜଣାଇବେ କି? କେତୋଟି NOC ନ ନେଇ ଚାଲିଥିବା ସ୍କୁଲ ବନ୍ଦ କରିବା ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି କହିବେ? ଆମେ ରିମାଇଣ୍ଡର ଦେଇ ଚିଠି ଦେଇ ସରିଲା, ଆଉ ବନ୍ଦ କରିବେନି ସେମାନେ। ଉକ୍ତ ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ ନିଆଯାଇଥିବା ଅର୍ଥ ପରିଚାଳନା ଉପରେ ସରକାର କି ନୀତି ନିୟମ କଣ୍ଟ୍ରୋଲ ଅଛି? ଉକ୍ତ ସ୍କୁଲ ଗୁଡ଼ିକରେ କେତେ ଆଦିବାସୀ, ହରିଜନ, ଗରିବ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ଜଣାଇବେ କି? ଏବଂ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର UGME ସ୍କୁଲରେ ପାଠ ପଢ଼ାଉଥିବା LP ଏବଂ UP school ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ ରାଜି ନ ହେଉଥିବା କାରଣରୁ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଏବଂ UGME school ଛାତ୍ର ଶିକ୍ଷକମାନଙ୍କୁ ଏକ ସରକାରୀ ନିର୍ଦ୍ଦେଶାଳୟ ମାଧ୍ୟମରେ LP ଏବଂ UP ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ ପଦକ୍ଷେପ ନେବେ କି ପ୍ରଶ୍ନ ରହିଛି। ଏବଂ ଆପଣଙ୍କର ପ୍ରଶ୍ନ ରହିଛି, ରାଜ୍ୟରେ 2608 ହାଇସ୍କୁଲ ଏବଂ 916 ME school, block grant high school ଗୁଡ଼ିକରେ ଶିକ୍ଷକମାନଙ୍କ ଅବସର ନେବା ପରେ ଆଉ ସମ୍ପୃକ୍ତ ବିଦ୍ୟାଳୟ ନୂତନ ଶିକ୍ଷକ ନିଯୁକ୍ତି ହେଉନାହାନ୍ତି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି। ରିଗାର୍ଡ଼ିଂ ବହୁତ ଶୀଘ୍ର ପୋଷ୍ଟ ଫିଲ୍ଅପ୍ ହେବ, ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ମୋ ସ୍କୁଲ ପ୍ରଶ୍ନ ରହିଛି ଏବଂ +2 ସ୍କୁଲ ଅପଗ୍ରେଡ଼ ପ୍ରଶ୍ନ ରହିଛି ଏବଂ ଅର୍ଦ୍ଧନିର୍ମିତ ସ୍କୁଲ ବିଲ୍ଡିଂ ପ୍ରଶ୍ନ ରହିଛି। ଆଣ୍ଡ କ୍ରୀଡ଼ା ଶିକ୍ଷକ ସୃଷ୍ଟି କରା, କିଭଳି ପ୍ରାଥମିକ, ଉଚ୍ଚ ପ୍ରାଥମିକ କ୍ରୀଡ଼ା ଶିକ୍ଷକ ସୃଷ୍ଟି କରାଯିବ? କାଲି ଜଣେ ମୋତେ ପଚାରୁଥିଲେ, ଜେଟ୍ରେ କାହିଁକି PT ଆସିବନି? ଜେଟ୍ରେ ଆସେନି ଆଜ୍ଞା।
ଯେଠି ପିଇଟି କୁହନ୍ତୁନି, ସେଇଟା PTI, part time instructor। ଆପଣ ସେମାନେ ଯେଉଁମାନେ ଅଛନ୍ତି, ସେମାନେ ରେଗୁଲାର ହେଇପାରୁନି, ଆପଣଙ୍କର ପୋଷ୍ଟିଂ ପାଇଲେ କ'ଣ କରିବେ? ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଆଦର୍ଶ ବିଦ୍ୟାଳୟ ହଷ୍ଟେଲ ବ୍ୟବସ୍ଥା ନେଇ ପ୍ରଶ୍ନ ରହିଛି ଏବଂ ଆପଣଙ୍କର ଓଡ଼ିଶା ସ୍ୱାକ୍ଷର ପ୍ରୋଗ୍ରାମରେ କ'ଣ ରହିଛି, କେତେ ଜଣ ସ୍ୱାକ୍ଷର ହେଲେ କ'ଣ ନାହିଁ, ସେ ବିଷୟରେ ପ୍ରଶ୍ନ ରହିଛି। ଏବଂ ଆନ୍ଧ୍ରପ୍ରଦେଶ, ଆପଣଙ୍କର ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମ ବିଚ୍ଛିନ୍ନାଞ୍ଚଳ ଶତାଧିକ ବିଦ୍ୟାଳୟର ବର୍ଣ୍ଣବୋଧ ସ୍ତରୀୟ ଓଡ଼ିଆ ଶିକ୍ଷା ପାଇଁ ନିୟୋଜିତ ଶିକ୍ଷକ ପାରିଶ୍ରମିକ ବାବଦକୁ ସରକାର ଆପଣଙ୍କର ଯେଉଁ ଟଙ୍କା ଅନୁଦାନ ଦେଇଛନ୍ତି, କୋଭିଡ଼ ସମୟରେ ନିୟମିତ ପାଠପଢ଼ା ବନ୍ଦ କରିଥିବା ବେଳେ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଅନନ୍ତା ଯେଉଁ ତାଲିକା ପ୍ରଶ୍ନ ଉତ୍ତରରେ ସେ ପିଲାମାନେ ଖୋଲା ସ୍ଥାନ ବାରଣ୍ଡାରେ ବସି ପଢ଼ୁଥିବା କହିଛନ୍ତି। ଅନ୍ୟପକ୍ଷରେ ଆପଣଙ୍କର ଖୋର୍ଦ୍ଧା ସିନିୟର ସିଭିଲ୍ ଜଜ୍ଙ୍କ ଯେଉଁ କେସ୍ ନମ୍ବର ଥିଲା, ଏଠି ମେନସନ୍ କରାହେଇଛି, ସେ ଅନୁସାରେ ଅନଲାଇନ୍ କିଭଳି ପାଠ ପଢ଼ାଯିବ ତାହା ତଥ୍ୟ ସରକାର ପ୍ରଦାନ କରିବା ପାଇଁ କୁହାହେଇଛି। ଏବଂ ମଧ୍ୟାହ୍ନ ଭୋଜନର ଖାଦ୍ୟ ମାନ ପରୀକ୍ଷଣ, କିଛି ମାନ ପରୀକ୍ଷଣ ମାନେ କିଏ କରୁଛି, ମାନ ପରୀକ୍ଷଣ ଦରକାର ନାହିଁ, ଯେଉଁ ପଇସା ଆସୁଛି ଛାଡ଼। ଆଣ୍ଡ ନେକ୍ସଟ ରହୁଛନ୍ତି ଆପଣଙ୍କର ପ୍ରଶ୍ନ ରହିଛି ଆଜବେଷ୍ଟସ ଛାତ ଗୁଡ଼ିକ ଆପଣଙ୍କର ମରାମତି ପାଇଁ, ଏ ସ୍କୁଲ ମରାମତି ପାଇଁ, ସେଇ ରିଗାର୍ଡ଼ିଂ ପ୍ରଶ୍ନ। ନାଉର ନାୟକ ପ୍ରଶ୍ନ, କେତେ ମଞ୍ଜୁରୀପ୍ରାପ୍ତ? ମଞ୍ଜୁରୀପ୍ରାପ୍ତ ଛାଡ଼ନ୍ତୁ, କାହିଁ ମଞ୍ଜୁରୀପ୍ରାପ୍ତ କହିଲା ମାନେ ସରିଲା। ଆଣ୍ଡ ଆପଣଙ୍କର ବିଭାଗ ଅଧୀନରେ ସଚିବାଳୟଠୁ କ୍ଷେତ୍ରୀୟ ସ୍ତର ପର୍ଯ୍ୟନ୍ତ ସମୁଦାୟ ମଞ୍ଜୁରୀପ୍ରାପ୍ତ କେତେ ଏବଂ ଠିକାରେ କେତେ ଅଛନ୍ତି, କେତେ ଖାଲି ଅଛି, ଏ ବାବଦରେ ପ୍ରଶ୍ନ ରହିଛି। ଏବଂ ଅସ୍ଥାୟୀ ଠିକା ଭିତ୍ତିରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ମଧ୍ୟରୁ କେତେ ସଂଖ୍ୟକ କର୍ମଚାରୀଙ୍କୁ କେବେ ସୁଦ୍ଧା ନିୟମିତ କରାଯିବ ଏବଂ ଶ୍ରେଣୀଗୃହ ନିର୍ମାଣ ପାଇଁ ପ୍ରଶ୍ନ ରହିଛି। ଆଣ୍ଡ ଆପଣଙ୍କର ନିଶ୍ଚିତ ଭାବରେ ମାନେ ଏ ରହିଥିଲା କମ୍ପ୍ଲିଟ୍ କୋଶ୍ଚିନ୍, ଯେଉଁଟାକି ମୁଁ ଆଲୋଚନା କଲି। ଆପଣଙ୍କର ମେନଲି ହାୟର ଏଜୁକେସନ୍ କିଛି ଥିଲା ଆଉ ଅଳ୍ପ କିଛି ଥିଲା। ହାୟର ଏଜୁକେସନ୍ ଆପଣଙ୍କର ଆଉ ଗୋଟେ ଭିଡ଼ିଓରେ କଭର କରିବି, ବହୁତ ବଡ଼ ଭିଡ଼ିଓ ହେଇଯାଉଛି। ଆଣ୍ଡ ବିଦ୍ୟାଳୟ ଗଣଶିକ୍ଷା ବିଭାଗ କୋଶ୍ଚିନ୍ ପ୍ରାୟ କଭର କଲି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ହେଲ୍ପଫୁଲ୍ ରହିବ। ପୁଣି ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।